କଖାରୁ ପତ୍ର ଶାଗ ନା?
କେମିତି ଲାଗୁଛି ଖାଇବାଟା?
ବହୁତ ବଢ଼ିଆ।
ରଖୁନ ସାତ ବଣା ଅଧିକା କିଛି କଥା।
ମିଶିରି ପଡ଼ିବ ନା ଚିନି ପଡ଼ିବ କି
ମିଶିରି ପଡ଼ିବ, ଚିନି ପଡ଼ିବ, ଚିନି ଆଣ୍ଡ ମିଶିରି।
ନମସ୍ତେ, ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ଗୋଟେ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେ ଆଣିଦେଇଛୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ନ୍ୟୁ
ଏବେ ଦେଖନ୍ତୁ, ମମି ଏବେ ସକାଳୁ ସକାଳୁ ଠାକୁର ପୂଜା କରି ଏବେ ଧୂପ ଏବେ ଦେଉଛି ଆଉ ଝୁଣା ଧୂପ ଏବେ ଦେଉଛି ମମି। ଠାକୁର ପୂଜା ଏବେ ସରିଲାଣି ଆଉ ସେଇ ଘରେ ଏବେ ଠାକୁର ବସିଛନ୍ତି। ଏବେ ପୂଜା ଏବେ ସରିଗଲାଣି ଆଉ ମମି ସବୁଆଡ଼େ ଧୂପ ଦେଇ ଦେଉଛି। ଆରେ, କ'ଣ ଗୋଟେ ପଡ଼ିଲା ବୋଧେ। ଆଉ ଚଉରା ପାଖକୁ ମମି ଆସିକି ଏବେ ଧୂପ ଦେଉଛି। ଏବେ ସବୁଆଡ଼େ ଏବେ ଧୂପ ଏବେ ଦିଆହେଉଛି। ଆଉ ଆରେ, ଜଳିଗଲା ଏ ସାର୍ଟ ଏଇନା ଜଳିଗଲା। ଯେଉଁ ପବନ ହେଲା ଟିକେ, ସେ ଯୋଗୁଁ ଜଳି ଯାଉଛି।
ସେ ପବନ ହେଉଛି ତ।
ହଁ, ଏମିତି ଗଲାବେଳେ ଯେଉଁ ପବନଟା ହେଉଛି, ସେଥିପାଇଁ ଜଳି ଯାଉଛି।
ଶୁଖିଲା କଥା ତ। ଆଁ? ହଁ, ଧୂପକାଠି ଅଛି ବା।
ଆୟୁଷ, କ'ଣ ହେଉଛି ଏଠି?
ବାବାଙ୍କ ଲାଇଟ୍ ଦେଖୁଥିଲି।
ଓହୋ।
ଦୋକାନ ପୂଜା।
ଦୋକାନ ପୂଜା ପାଇଁ ଲେମ୍ବୁ ଆଉ କଞ୍ଚା ଲଙ୍କା କ'ଣ ଟଙ୍ଗିଆ ହୁଏ। ତ ଏବେ ଦୋକାନରେ ଏବେ ଟଙ୍ଗିଆ ହେବା ପାଇଁ ଏବେ ଲେମ୍ବୁ ଆଉ ଲଙ୍କା ଦୋକାନ ପୂଜାରେ ଲଙ୍କା ଆଉ ଲେମ୍ବୁ ତା ଦେହରେ ଗଳିଆ ହେଉଛି। ଏଠି ଲୁହା ତାରରେ ଗୋଟେ ଦୋକାନରେ ଟଙ୍ଗିଆ ହେବ ନା? ଏତିକି ହେଇଗଲା ନା ଆଉ ଲାଗିବ?
ପୂଜା ହବ।
ଏତିକି ହେଇକି ପୂଜା ହେବ।
ହଁ, ସରିଗଲା ସବୁ।
ସରିଗଲା ନା? ଆଉ ମା ତ ଏଠିକି ଆସିଲାଣି ଦିଅଁ ପୂଜା ସାରିକି ଯୋଉ ମନ୍ଦିରରୁ ଆଉ।
ମହାଦେବ ଗୋଟେ ଯାଇଥିଲେ।
ମହାଦେବ ହେଇଥିଲା।
ହଁ, ଭୋଗ କରିକି।
ପାଦୁକ ଆଉ ଚନ୍ଦନ। ହଁ, ଇଏ ତ ଅଳୁସ ଗାଧେଇନି ଏତେବେଳେ ଆଉ। ମୁଁ ବି ଗାଧେଇନି।
ରସୁଆ ଗାଧେଇନୁ ତ ଅଛି ଟିକେ।
ଆଉ ପାଦୁକ ଅଛି।
ଅଛି ଟିକେ।
ଆଉ ତୁ ଏଠି ଅଳତା ଲଗାଉଛୁ?
ହଁ।
ଅଳତା ଲଗାଉଛୁ?
ଲଗେଇ ସାରିଲାଣି।
ଅଳତା ଲଗେଇ ସାରିଲାଣି ଏବେ।
ଲଗେଇବା ସରିଲାଣି। ହାତ ଧୋଇଲେ ଖାଇବା ପାଦୁକ।
ହଁ।
ଏବେ ଦେଖନ୍ତୁ, ଏବେ ଜଳଖିଆ ଖିଆ ହେଉଛି। ଚାହା, ଚୁଡ଼ା, ସେଉ, ନଡ଼ିଆ ଆଉ ଆଳୁ ଭଜା ହେଇଛି। ଆୟୁଷ ବି ସେଠି ଖାଉଛି।
ଚୁଡ଼ା ଆସିଲାଣି ନା କ'ଣ?
ଚୁଡ଼ା ଘଷା ଭୋଗ ବି ଆସିଲାଣି ହେରି। ଆଜି ପାଳି ହେଇଥିଲା, ଚୁଡ଼ା ଘଷା ପାଳି ଆଇଛି ହେରି। ଆଉ ଡାଲମା କଲେ ଖାଇବ ଚୁଡ଼ା ଘଷା ଆଉ ନା। ବୋଉ ସେପଟକୁ ଯାଇଛନ୍ତି, କହିଲେ ଲାଇନ୍ ଆସିବ ବୋଲି, ଲାଇନ୍ରେ ଖାଇବେ ବୋଲି। କିନ୍ତୁ ଲାଇନ୍ ଦେଖା ନାହିଁ। କୁହନ୍ତୁ କ'ଣ ଲାଇନ୍ ଆଜି ଆସିବନି। ଲାଇନ୍ କଟିଯିବା।
ଆସନ୍ତୁ ଦେଖେ ମମି ଏବେ ବାରିପଟେ କ'ଣ କରୁଛି। ମମି, ମମି, ବାରିପଟେ କ'ଣ କରୁଛୁ? ଇଏ ଶାଗ, ଇଏ ତ କଖାରୁ ପତ୍ର। ଓହୋ, କଖାରୁ ପତ୍ର ଶାଗ ନା? ଓହୋ, କେତେ ବାଟ ଲମ୍ବିଛି କହିଲୁ? କେତେ ବଡ଼? ହଁ, ଦେଖ ଦେଖ, ଏଠି ହେଇଛି, ମାନେ ଏଇଠୁ ଲମ୍ବିଛି, ମାନେ ଏତେ ବାଟ। ଦେଖ କେତେ ବାଟ ଲମ୍ବିଛି, ବହୁତ ବାଟ। ହଁ, ଆଉ ସେଠି କଲରା ଗଛ ହେଇଛି ନା? କଲରା ଗଛ।
କଲରା ଗଛ ହେଇଛି।
ହଁ, ଆଉ ତୋଳିବୁଟି? ହଁ, ଏଇରା ଛିଣ୍ଡି ହେଇଯିବ ନା? ଆଉ ଯୋଉ ଆର ଗୋଟେ ଫୁଲ ହୁଏ, ସେଇଟା ହେଇଛି ଯେ ଫୁଲ ହେଇଛି, ଫୁଟିନି, ଫୁଟିନି। ଏଇଠି ମମି ଦେଖେ। ଏଇଠି।
ଫୁଲ କାଇଁ?
ଏଇଗୁଡ଼ାକ।
ହଁ।
ଏଇଗୁଡ଼ାକ ଫୁଲ ହେଲେ ଫୁଲଟା ବା ଖାଆନ୍ତି ପିଠଉ କରିକି। ଆଉ ଗୋଟେ ଏଠି ପଡ଼ିଯାଇଛି, ଆଉ ଗୋଟେ ପଡ଼ିଯାଇଛି ଏଠି, ଏଠି ପଡ଼ିଯାଇଛି।
କ'ଣ?
କଖାରୁ ଫୁଲ ହେଇଠି ବା।
ହଁ।
ତା ଭିତରେ ପଡ଼ିଯାଇଛି। ହଁ, ହଉ, ଶାଗ ତୋଳିଦେ ଆଉ।
ଆଜିର ଭିଡ଼ିଓଟି ହେଉଛି ଦେଖିବା ଠାକୁରଙ୍କ ଉପରେ। ଆଜି ହେଉଛି ସଂକ୍ରାନ୍ତି। ଆଜି ଆମେ ଆସିଥିଲୁ ସଂକ୍ରାନ୍ତି ପାଖରେ, ସଂକ୍ରାନ୍ତି ପାଖରେ ଇଏ କରିବା ପାଇଁ ଏଠି ଡାନ୍ସର ପାଖକୁ। ଏଠି ରୋଷେଇ ବି ହେଉଛି। ସବୁ ସାଙ୍ଗ ପିଲା ସବୁ ଆସିଛୁ ଡାନ୍ସରେ। ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ବାବା ଡାନ୍ସର ସବୁ। ଆମେ ତ ଏଠି ପହଞ୍ଚି ଯାଇଛୁ।
ଏବେ ରୋଷେଇ ବି ଆରମ୍ଭ ହେଇଯିବ ଏଥରକ। ରୋଷେଇ ସରିଲା ପରେ ଆମେ ଏଠି ଆସି ପହଞ୍ଚିଗଲେ ଗାଁ ପାଖରେ ନା। ଆମେ ଇଏ ସମସ୍ତେ ଆସିଥିଲୁ, ଗାଁ ପିଲା ସବୁ। ରୋଷେଇ ହେବ। ହଁ, ଭିଡ଼ିଓ କରାହେଉଛି। ଆଉ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଦୀପ ଲାଗିଗଲା। ହଁ, ଆଉ ରୋଷେଇ ହେଲେ, ରୋଷେଇ ସରିଲେ ଖାଇବା ହେବ। ଆଉ ଯିବା ସେପଟେ ବୁଲି ବୁଲି ଠାକୁର ଦର୍ଶନ କରିବା। ଆଉ ଏପଟେ ଯିବା। ମାମୁନି ତ ସମସ୍ତେ ଚିହ୍ନି ଦେଇଛନ୍ତି ସବୁ ଠାକୁରଙ୍କୁ। ମାମୁନି ତ ଆଉ ଆସିନାହାନ୍ତି। ଏବେ ପାଣି ଶୁଖିଯାଇଛି, ପୋଖରୀରୁ ପାଣି ଶୁଖିଆ ହେଇଛି। ଆଉ
ଦେଖିଲି ଜଳ ଜଳିକି ଦେଖାଯାଉଛି, ଆଉ କେହି ବାଟିବେନି ଆଉ।
ବେଲ ବହୁତ ସହଜ ଉପାୟରେ ଛଡ଼ିଆ ହେଇଯାଉଛି। ମିଶିରି ପଡ଼ିବ ନା ଚିନି ପଡ଼ିବ କି ଗୁଣ୍ଡିଆ?
ମିଶିରି ପଡ଼ିବ, ଚିନି ପଡ଼ିବ।
ଚିନି ଆଣ୍ଡ ମିଶିରି।
ଆଉ ଗୁଣ୍ଠିଆଟି ବହୁତ ସହଜ ଉପାୟରେ ପୁରା ବେଲକୁ ଛଡ଼ଉଛି ସାଇଜ କରି। ଆଉ ଏବେ ବେଲ ସବୁ ଚକଟା ହେଉଛି। ଏବେ ଚିନି ପଡ଼ିଗଲା, ମିଶିରି ପଡ଼ିଯାଇଛି, ମରିଚ ପଡ଼ିଯାଇଛି, ଚିନି ପଡ଼ି।
ରଖୁନ ସାଧା ପଣା ଅଧିକା କିଛି କଥା ନାହିଁ।
ଗୋଟେ ଥର ସାଧା ପଣା ହେବ। ଆଗ ମାମୁନି ଆରମ୍ଭ କଲା ସାଧା ପଣା ପିଆ। ବସିକି ବସିକି ପି। ଆଉ ରୋଷେଇ କ'ଣ ହେଇଗଲା କେତେ ବାଟ ରୋଷେଇ?
ରୋଷେଇ ବଜିବା ସିଏ ରୋଷେଇ ଜଲ୍ଦି ସରିଲେ ବି ହବନି, ଲେଟ୍ରେ ହେଲେ ବି ହବନି। ଗୋଟିଏ ଧୂପ ହବ, ସବୁ ସରିବ।
ସାଧା ପଣା, ବହୁତ ସାଧା ପଣା।
ଖାଉଛ ଏଠିରେ? ଖାଇବା ଚାଲିଛି।
ଶାଗ।
ହଁ।
ଭଜା।
ଅରୁଆ ଭାତ। କ'ଣ ଖାଉଛ? ଦେଖିବା।
ପାମ୍ପଡ଼ ଆଜି କିଏ ଛାଣିଛି କହିବ?
ସାନ ଛାଣିଛି, ସାନ ଛାଣିଛି, ପୋଡ଼ି ଦେଇଛି ଭାଜି।
ସବୁ ପୋଡ଼ିକି ଥୋଇ ଦେଇଛି।
କହିଲା ପାମ୍ପଡ଼ ଆଣିବା ଛାଣିବା ବୋଲି, ପାମ୍ପଡ଼ ଛାଣିବାକୁ ସେ ପୋଡ଼ିଲା। କହିଲା ମୁଁ ଛାଣିବି, ପୋଡ଼ିଦେଲା। ଏବେ ହେଇଛି ଅରୁଆ ଭାତ, ଡାଲମା ଆଉ ପୋଟଳ କାଙ୍କଣ ଭଜା ଆଉ ଶାଗ ହେଇଛି, ଯେଉଁ ଚୁନା ପକା ଶାଗ ଆଉ ପାମ୍ପଡ଼। ଆଉ କେମିତି ଲାଗୁଛି ଖାଇବାଟା?
ବହୁତ ବଢ଼ିଆ।
ଭଲ ଲାଗୁଛି? ଭଲ ଲାଗୁଛି ତାହେଲେ ନା? ସାଧା ତ ଆମକୁ ଭଲ। ଆଜି ଗୁରୁବାରକୁ ଆଜି ସଂକ୍ରାନ୍ତି, ସାଧା ଖିଆ ନା।
ଏବେ ଭୋଜି ସରିଗଲା ଆଉ ଠାକୁର ଦର୍ଶନ ସରିଗଲା। ଏବେ ବାହାରିଲୁ ସବୁ ଘରକୁ।